କରୋନା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଷ୍ଟ୍ରାଟେଜି। ଅଧିକ ପଜିଟିଭ୍ କେସ୍ ବାହାରୁଥିବା ଜିଲ୍ଲାକୁ ହଟସ୍ପଟ୍ ଘୋଷଣା କରାଯିବ। ଏବେ ସୁଦ୍ଧା ଏପରି 170ଟି ଜିଲ୍ଲା ହଟସ୍ପଟ୍ ଭାବରେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ସାରା ଦେଶର ଜିଲ୍ଲାଗୁଡ଼ିକୁ ହଟସ୍ପଟ୍, ନନ୍ ହଟସ୍ପଟ୍ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ ପଜିଟିଭ୍ ବାହାରିଲେ ସେହି ଅଞ୍ଚଳ କଣ୍ଟେନମେଣ୍ଟ ଏବଂ ତା ପାଖ ବଫର ଜୋନ୍ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ସର୍ଭେ କରାଯାଇ ତନଖି କରାଯିବ। ସାମାନ୍ୟ ଲକ୍ଷଣ ଦେଖାଗଲେ ସାମ୍ପଲ ନିଆଯାଇ ଟେଷ୍ଟ କରାଯିବ। ଯେଉଁ ଜିଲ୍ଲାକୁ କରୋନା ବ୍ୟାପି ନାହିଁ, ତାକୁ ସଂକ୍ରମିତ ନ ହେବାକୁ ଉଦ୍ୟମ ହେବ। ପ୍ରତି ଜିଲ୍ଲାକୁ କୋଭିଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପାଇଁ କୁହାଯାଇଛି। ଯେଉଁ ଜିଲ୍ଲା ଏପ୍ରିଲ 20 ଭିତରେ ହଟସ୍ପଟ୍ ନ ହେବ, ସମ୍ପୃକ୍ତ ଜିଲ୍ଲାରେ ଲକଡାଉନ୍ ଅନୁପାଳନ କରିବା ଏବଂ ସାମାଜିକ ଦୂରତ୍ୱ ରଖିବା ସର୍ତ୍ତରେ କଟକଣା ସାମାନ୍ୟ କୋହଳ କରାଯିବ। ଅନ୍ୟପକ୍ଷରେ ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ କରିଛନ୍ତି। ସେପଟେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 393 ଛୁଇଁଛି। ଦେଶରେ ଏବେ ସୁଦ୍ଧା ମୋଟ 11,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1343 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ପରେ ସୁସ୍ଥ ହୋଇଛନ୍ତି।
हमने अपने सारे जितने भी ज़िले हैं, जो स्टेट से इंफॉर्मेशन के हिसाब से उनको तीन पार्ट में डिवाइड किया है। एक हॉटस्पॉट या रेड जोन डिस्ट्रिक्ट्स हैं, एक नॉन हॉटस्पॉट डिस्ट्रिक्ट्स हैं जहां पर कुछ केसेज आए हैं और कुछ ऐसे ज़िले हैं जहां पर कोई भी केस रिपोर्ट नहीं हुआ है। जो भी केसेस हमारे मतलब जिस जिलों से ज़्यादा आ रहे हैं, वो हॉटस्पॉट के अंदर उसके तहत डिक्लेयर किए जाएंगे। उसके तहत वहाँ पर कंटेनमेंट प्लान ऑफ एक्शन किया जाएगा। उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे। जहाँ पर केस के बढ़ने की गति काफ़ी ज़्यादा है, उनको भी हॉटस्पॉट्स में डिक्लेयर किया जाए। जिला लेवल पर, स्टेट लेवल पर इसकी एनालिसिस की जाए और उसके तहत उस पर कार्य किया जाए। There is no community transmission in the country so far. What we are seeing is some local outbreaks or some clusters.